ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥ ପ୍ରସ୍ତୁତ, ବଡଦାଣ୍ଡ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ଅପେକ୍ଷା ଆସନ୍ତାକାଲିକୁ। ନୀଳକନ୍ଦରରୁ ବାହାରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ମହାପ୍ରଭୁ। ଏଥିପାଇଁ ତିନି ରଥ ଅପେକ୍ଷା କରିଛି ମହାପ୍ରଭୁଙ୍କ ଆଗମନକୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇସାରିଛି। ଆଜି ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥଖଳାରୁ ଆଜ୍ଞାମାଳ ଆସିବା ପରେ ରଥଟଣା ଆରମ୍ଭ ହୋଇଥିଲା। ସିଂହଦ୍ୱାର ନିକଟରେ ଏବେ ତିନି ରଥ ଦଣ୍ଡାୟମାନ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତ। ରଥ, ପଥ, ଭକ୍ତ, ସାଧୁ ସନ୍ଥ ଓ ସେବାୟତ ପ୍ରସ୍ତୁତ। ରବିବାର ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାତ୍ରା କରିବେ ବିଶ୍ୱନିୟନ୍ତା। ସେଥିପାଇଁ ଆଜି ତିନି ରଥକୁ ରଥଖଳା ନିକଟରୁ ସିଂହଦ୍ୱାରକୁ ଟଣାଯାଇଛି। ତିନି ରଥ ଦଣ୍ଡାୟମାନ ସିଂହଦ୍ୱାର ସମ୍ମୁଖରେ। ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ଆଜ୍ଞାମାଳ ବିଜେ ପରେ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ଓ ଡାହୁକର ହୋ ଭକତେ ହୋ ଡାକ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ଗଡ଼ିଥିଲା ପ୍ରଥମେ ନନ୍ଦିଘୋଷ ରଥ, ପରେ ଦେବୀ ସୁଭଦ୍ରାଙ୍କ ରଥ ଓ ଶେଷରେ ବଳଭଦ୍ରଙ୍କ ରଥ ସିଂହଦ୍ୱାରରେ ଦଣ୍ଡାୟମାନ ହୋଇଥିଲା। ଆରକ୍ଷୀ ବାହିନୀ ଓ ଭକ୍ତ ବେଶ୍ ଭକ୍ତି ଓ ଆନନ୍ଦର ସହ ତିନି ରଥକୁ ଟାଣିଥିଲେ। ତିନି ରଥକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। କାଲି ମହାପ୍ରଭୁଙ୍କ ନବଯୌବନ ଓ ନେତ୍ରୋତ୍ସବ ସହ ରଥଯାତ୍ରା ଥିବାରୁ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନ ବନ୍ଦ ରହିବ। ତେଣୁ ଅଗଣିତ ଭକ୍ତ ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବେ। ରଥ ଉପରେ କନକ ମୁଣ୍ଡି ସ୍ଥାପନ ଓ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ।
बहुत अच्छा अनुभव, साक्षात भगवान यहीं, साक्षात भगवान धरती पर आ गए ऐसा लग रहा है। उज्जैन से आए, जय महाकाल, और ऐसा लग रहा है जगन्नाथ और महाकालेश्वर प्रभु एक साथ साक्षात मिलन यहाँ देखने को मिल रहा है। बहुत बहुत भगवान साक्षात खुद भक्तों के कष्ट हरने के लिए यहाँ पे आए हुए हैं और हमारे भी कष्ट सबके हरेंगे भगवान साक्षात जगन्नाथ।
नहीं, ऐसे रथ यात्रा वाला अनुभव बहुत ही सुखद है और कभी ऐसे सोचा नहीं था कि ऐसा मौका मिलेगा। हम जरूर टेलीविजन पे आपके थ्रू देखते थे रथ यात्रा को और लगता था कि कभी जा पाएंगे क्या, लेकिन आज सौभाग्य की बात है कि हम यहाँ उपस्थित हैं और बहुत खुशी हो रही है हमको।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ଆଜି ରାତ୍ର 2ଟାରେ ମଙ୍ଗଳ ଆଳତୀ ହେବ। ରାତି 2ଟା 10ରେ ମଇଲମ, 2ଟା 30ରେ ଅବକାଶ, 2ଟା 40ରେ ଦଶାବତାର ଠାକୁର ବାହୁଡ଼ା ବିଜେ, 3ଟା 45ରେ ଦୈତାପତି ସର୍ବାଙ୍ଗ ବନ୍ଦାପନା ନୀତି ରହିଛି। ସେହିପରି ଭୋର 4ଟାରେ ନେତ୍ରୋତ୍ସବ ବନ୍ଦାପନା, ରୋଷହୋମ, 4ଟା 15ରେ ରାଜନୀତି, ସକାଳ 5ଟା 10ରେ ସୂର୍ଯ୍ୟ ପୂଜା, 5ଟା 25ରେ ଦ୍ୱାରପାଳ ପୂଜା ରହିଛି। ସକାଳ 6ଟାରୁ 7ଟା ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ପୂଜା, 7ଟା 30ରୁ 12ଟା 30 ମଧ୍ୟରେ ସେନାପଟା ଲାଗି ଏବଂ ଦିନ 1ଟାରେ ମଙ୍ଗଳ ପଣନୀତି ରହିଛି। ଦିନ 1ଟା 10 ମିନିଟ୍ରେ ପହଣ୍ଡି ଆରମ୍ଭ ହୋଇ ଶେଷ ହେବ 2ଟା 30 ମିନିଟ୍ରେ। ଅପରାହ୍ନ 4ଟାରେ ଛେରା ପହଁରା ହେବାକୁ ଥିବାବେଳେ 5ଟାରେ ରଥଟଣା ହେବ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଶେଷ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା ରଖିଥିବା ବେଳେ ବେଶ୍ ଉତ୍ସାହିତ ଅଛନ୍ତି ସେବାୟତ।
ଆଜି ଗୋଟେ ଏଇଭଳିଆ ଦିନ, ପବିତ୍ର ଦିନ। ଏଇ ପବିତ୍ର ଦିନ ପୁଣି ଯାଇକି ବଞ୍ଚିଥିଲେ ଆର ବର୍ଷ ଦେଖିବାକୁ ପାଇବୁ। ଅକ୍ଷୟ ଠାରୁ ଅକଳମ ପରିଶ୍ରମ କରି କରି କରିକି ସମସ୍ତେ ବର୍ତ୍ତମାନ 26 ଜଣ ଲୋକ ଆମର ଦେବ ବଡ଼ ଠାକୁରଙ୍କ ରଥରେ କାମ କରି ଆସିଛନ୍ତି। ଖରା ବର୍ଷାକୁ ନ ମାନି, ଭୋକ ଶୋଷକୁ ଭୁଲି ସବୁ କାମ କରି ଆସିଥିଲୁ। ଆଜି ଭଳିଆ ଦିନରେ ରଥ ସିଂହଦ୍ୱାରକୁ ଗଡ଼ିକି ଆସି ଲାଗିଗଲା। ଆଉ ବର୍ତ୍ତମାନ ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା, ତେଣୁ ମହାପ୍ରଭୁଙ୍କ କ'ଣ ଇଚ୍ଛା ଅଛି ତାହା କାଲି ଆପଣ ଦେଖିବାକୁ ପଡ଼ିବ।
ଆମେ ଏମିତି ମୋ ବାପା ଏ ସେବା କରୁଥିଲେ, ଆଉ ବର୍ତ୍ତମାନ ଇଏ ଠାକୁରଙ୍କର ଗୋଟେ ପରମ୍ପରା, ଡାଉକ ସେବା ପରମ୍ପରାରୁ ଅଛି। ଏ ପରମ୍ପରାରୁ ଥିବାରୁ ଆମେ ବାପା ଚାଲିଗଲେ, ବାପାଙ୍କ ବଦଳି ମୁଁ ଆସିକିରି ଏନେ 18 ବର୍ଷ ହେଲାଣି ସେବା କରୁଛି।
ମହାପ୍ରଭୁଙ୍କ ଘୋଷଯାତ୍ରାରେ ନିଜକୁ ସାମିଲ ହେବା ପାଇଁ ଭକ୍ତମାନେ ବ୍ୟାକୁଳତାର ସହ ଅପେକ୍ଷା କରି ରହିଛନ୍ତି। ଆଉ ବଡ଼ଦାଣ୍ଡ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।